ଏଇଟା ରହିଲା ରାଣୀ ଭିକ୍ଟୋରିଆଙ୍କର ମୂର୍ତ୍ତି।
ये देखिए।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So guys, finally ଏବେ ଦେଖିପାରୁଥିବେ, ଏବେ ରେଡ଼ି। ମମି ହେରିକା ଆମର ଏଠି ରେଡ଼ି। ସୋ ବର୍ତ୍ତମାନ ଆମେ ଏବେ ବାହାରିବୁ ଏୟାରପୋର୍ଟ ଅଭିମୁଖେ, କାହିଁକି ନା ଆମର ଯେତିକି ଆସିଥିଲୁ ଯେଉଁ ଟୁର୍, ଆଣ୍ଡାମାନ ଟୁର୍ ଶେଷ। ସୋ ଆଜି ଏଇକା ବାହାରିଲୁ, ବାହାରିକି ଯିବୁ ଏୟାରପୋର୍ଟ। ସବୁ କରିସାରିଲା ପରେ ଦେଖିପାରୁଥିବେ ଆଜିର ଗେଟଅପ୍। ସୋ ଏବେ ବାହାରିବା। ଆଣ୍ଡାମାନ ତ ଶ୍ରୀ ବିଜୟପୁରମ ଏୟାରପୋର୍ଟ ଅଛି। ସୋ ଏଠୁ ବାହାରି ସାରିଲା ପରେ ଦେଖିବା, ଆଜି ଦିନ ଜାଗାରେ କଲିକତା ଯିବୁ। କଲିକତା ଗଲା ପରେ ଯଦି କିଛି ବୁଲାବୁଲି କରିପାରିଲି, ଆପଣଙ୍କୁ ଦେଖେଇବି। ସୋ ଦେଖିବା ପାଇଁ ଯଦି ଦେଖିବେ, ସୋ ଏବେ ଜଡ଼ି ରହିଥାନ୍ତୁ, ଷ୍ଟେ ଟ୍ୟୁନ୍। ସୋ ଆମେ ଏବେ ରୁମ୍ରୁ ପଳେଇ ଆସିଲୁ। ଏଇଟା ହେଲା ଶ୍ରୀ ସାବରକର, ବୀର ସାବରକର ଏୟାରପୋର୍ଟ।
ଯୋଉ ଫ୍ଲାଇଟ୍ଟା ସେଠୁ 5 ମିନିଟ୍ ଫ୍ଲାଇଟ୍ ପଳେଇଯିବ। ଗୋଟେ ଟ୍ରିପ୍ ଆସିବ, 3ଟା ବେଳକୁ ଗୋଟେ ଟ୍ରିପ୍ ନେବ,
ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଏୟାରପୋର୍ଟ, ବୀର ସାବରକର ଏୟାର। ସୋ ବର୍ତ୍ତମାନ ଆମେ ଏବେ ଆସିକି ଏଠି ପହଞ୍ଚିକି ଲଗେଜ୍ ଫଗେଜ୍ ଆମର ଏଇଠି ରେଡ଼ି। ଏବେ ଯିବା ଭିତରକୁ, ତାପରେ ବୋର୍ଡ଼ିଂ ଫୋର୍ଡ଼ିଂ କରିଦେଲା ପରେ ଦେଖିବା ଭିଡ଼ିଓ କରିବା। ସୋ ଗାଇଜ୍, ବର୍ତ୍ତମାନ ଆମର ଚେକିଂ ବଗେରା ସବୁ ସରିଗଲା। ଚେକିଂ ସରିକି ଆସିକି ଆମେ ଏବେ ଦେଖିପାରୁଥିବେ, ଆମେ ସବୁ ଏବେ ୱେଟ୍ କରିଛୁ। ସୋ ଆମର ଆଜ୍ଞା ଯାହା ହେଲେ ବି ଟାଇମ୍ କେତେଟା ହେଲା? 7:30। ମାନେ ଆହୁରି ଏକା ମିନିମମ୍ 2 ଘଣ୍ଟା ପାଖାପାଖି ଯାଇକି ବସିବୁ, ତାପରେ ଫ୍ଲାଇଟ୍ ଆସିଲେ। କାରଣ ଆମେ ସକାଳେ ଯେଉଁ ଲାଷ୍ଟ ଆମେ ଯେଉଁ ଫ୍ଲାଇଟ୍ରେ ଆସିଥିଲୁ, ସେଇ ଫ୍ଲାଇଟ୍ ହିଁ ଆସିବ। ସେଇ ଫ୍ଲାଇଟ୍ ଆସିଲା ପରେ ଆମେ ପୁଣି ଆଉଥରେ ବାହାରିବୁ। ସୋ ଦେଖିବା କ'ଣ ହେଉଛି, ଆସିଲା ପରେ ଆମେ ଯିବା। ଆଜି ମୋତେ କାହିଁ ଲାଗୁନି, କାହିଁକିନା ଆଜି ମୋତେ ୱିଣ୍ଡୋ ସିଟ୍ ମିଳେନି, ଭିଡ଼ିଓ ଏତେ କରିପାରିବିନି। ଦେଖିବା ଗଲା ପରେ କଲିକତାରେ ଯଦି କିଛି ହେଲା ଦେଖେଇବି। ସୋ ଷ୍ଟେଟ୍ ବର୍ତ୍ତମାନ ଆମର ଏବେ ହେଇଗଲା ବୋର୍ଡ଼ିଂ, ଚେକ୍ ଇନ୍ କରିକି ଆମକୁ ଏବେ ଛଡ଼ା ହେଲା ଫ୍ଲାଇଟ୍କୁ। ସୋ ଆମେ ଏବେ ଯାଉଛୁ। ଆମ ପ୍ଲେନ୍ଟା ଏଇଟା, ଆମେ ଏଇ ପ୍ଲେନ୍ରେ ଯିବୁ ଏବେ। ସୋ ଗାଇଜ୍, ଦେଖିପାରୁଥିବେ, ଏଇ ଫ୍ଲାଇଟ୍ରେ ଆମେ ଯିବୁ।
आपातकालीन निकास आपके पीछे की ओर भी हो सकता है। अपनी और अन्य अतिथि की सुरक्षा के लिए आपात स्थिति में अपना सामान विमान में ही रहने दें।
ତ ଏପଟେ ଇଏ
सुरक्षा निर्देश पत्र आपकी सीट पॉकेट में रखा है, इसे ध्यान से पढ़ लें।
ଏବେ ଛାଡ଼ିବ ଫ୍ଲାଇଟ୍।
Dear guests, may we have your attention, please?
back କହୁଛି। ଗଲାବେଳେ ଭିଡ଼ିଓ କରିକି ଆପଣ ଦେଖେଇଦେବି।
We will now let it on Express Biz. The life jacket is kept in the center armrest of the seat. The rest of the aircraft seats, the life jacket is located under your seat.
Hmm?
In the unlikely event of a water evacuation, Slip the life jacket over your head and secure its straps around your waist.
କ'ଣ? Life jacket ଅଛି ଏଇଠି।
At the exit, pull the red toggles to inflate your life jacket.
ଏଇଟାକୁ switch ମାରିଦେଲେ ହବ। ତାର ଥିବ କ'ଣ?
Should it fail to inflate, blow into the tubes on either side. For children, pull only one toggle.
Show guys, ବର୍ତ୍ତମାନ ଏବେ ଆମର ଫ୍ଲାଇଟ୍ ଷ୍ଟାର୍ଟ ହେଲା, ଯିବା। ସୋ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଫ୍ଲାଇଟ୍ର ସ୍ପିଡ୍ ବଢ଼ିଲା।
ଆସୁଛୁ। ଏୟାରପୋର୍ଟ ଭିତରଟା ଭଲ ସଜେଇ କରିଛି। କାଲକାଟା ଏୟାରପୋର୍ଟରେ ବର୍ତ୍ତମାନ ଆମେ ହେଇଗଲୁ। ତ ଆମେ ଏବେ ଯିବା ଆଗକୁ ବେଲ୍ଟକୁ, ବେଲ୍ଟ ପାଖକୁ ଯାଇକି ଲଗେଜ କ'ଣ କଲେକ୍ଟ କରିକି ତାପରେ ବାହାରିବା। ଆଉ ଯେଉଁ ଭଳିଆ ବନେଇଛନ୍ତି। ସୋ ଏ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଯାଇଛୁ କୋଲକାତାରେ। ଆଉ ଏଇଟା ଦେଖିପାରୁଥିବେ, ବର୍ଷା ଏପଟେ ପ୍ରବଳ। ତ ଆମେ ଏୟାରପୋର୍ଟରୁ ଆସିକି ଏବେ ଫିଲହାଲ ଗୋଟେ ହୋଟେଲରେ ରହିଛୁ, ବଟ୍ ସିଏ କହୁଛି ତାର ଅନଲାଇନ୍ ସିଷ୍ଟମ୍ ନାହିଁ। ତ ଏବେ ଦେଖିପାରୁଥିବେ, ଅଙ୍କଲଙ୍କର ମୋର ଯାଉଛୁ ATM ଦରାଣ୍ଡିବୁ, ପଇସା ଆଣିବୁ, ତାପରେ ତାଙ୍କୁ ଦବୁ। ଆମେ ଗଲାବେଳେ ଏମିତିଆ ବସ୍ରେ ଯିବା। ଆଉ ହଁ, ଏଇ ଭଲଭୋ। ଆଉ ସୋ ବର୍ତ୍ତମାନ ଏବେ ଏଠି ଆଗ ଚେକିନ୍ ଫେକିନ୍ କରିଦେଇକି, ତାପରେ ଲଞ୍ଚ ଟିକେ କରିଦେଇକି ଭାବିଛୁ ବର୍ଷା ହେଲେ ବି ଟିକେ ବୁଲିଯିବା ଆଜି, ଯେହେତୁ ଲାଷ୍ଟ ଭିକ୍ଟୋରିଆଟା ପାଖରେ ଅଛି, ଭିକ୍ଟୋରିଆ ମେମୋରିଆଲ। ହଁ, ଏଇଠୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଯଦି ଯିବି ଆପଣ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଗାଇଜ୍, ବର୍ତ୍ତମାନ ଆମେ ଏବେ ଚାଲି ଚାଲି ଆସିଗଲୁ ଆମ ବାଲା ବେଙ୍ଗାଲୀ ରେଷ୍ଟୁରାଣ୍ଟ ଆମର। ଦେଖିଥିଲେ ମୋ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଏଇ ଯେଉଁ ଟ୍ରାକ୍ କୋଲକାତାରେ ଗୋଟେ ହେଲା ୟେଲୋ ଆମ୍ବାସେଟର, ଦୁଇରେ ଟ୍ରାମ୍। ୟେଲୋ ଆମ୍ବାସେଟର ଆଗ ଭଳିଆ ଆଉ ଏତେ ଦେଖିବାକୁ ମିଳୁନି, ବଟ୍ ଯେଉଁ ଛୁଆବେଳେ ଯେତେବେଳେ ମୁଁ ଆସୁଥିଲି, ଏଇଟା ଗୋଟେ ଆଉ ଟ୍ରାମ୍ ଏସବୁ ଜିନିଷ। ଏବେ ଯିବା ୟା ଭିତରେ ଯାଇ ଖାଇବା ଆମେ ବେଙ୍ଗାଲୀ ରେଷ୍ଟୁରାଣ୍ଟ। ତ ଦେଖିବା କ'ଣ ହେଉଛି। ଆସୁ ଦେଖିବା। ଆଉ ଦେଖିପାରୁଥିବେ, ଆମର ଖାଇବା ଏବେ ପଳେଇ ହେଇଛି। ହଁ, ତାପରେ କହିଲା ଗୋଟେ ମଗେଇ ତ। ବର୍ତ୍ତମାନ ଏକା ଆମେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। କେତେ ପ୍ରକାର ଆଇଟମ୍ ଦେଖିପାରୁଥିବେ, ପିଆଜଠୁ ଆରମ୍ଭ କରି ଏତିକି ପ୍ରକାର। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଖାଇଲୁ ହୋଟେଲରେ ବହେ ପୁରା ଦାବି ଦେଇକି। ଏବେ ଯାଉଛୁ ରୋଡ଼ କ୍ରସ୍ କରିକି। ଆମେ ଦେଖିପାରୁଥିବେ ଆମର ଏଇଟା ସେପଟକୁ ଭିକ୍ଟୋରିଆଲ ମେମୋରିଆଲ, ଯେଉଁଟାକି ସେପଟ ରୋଡ଼ କ୍ରସ୍ କରିଦେଇକି ଆମେ ଯିବା ଭିକ୍ଟୋରିଆଲ ମେମୋରିଆଲକୁ। ବହୁତ ବର୍ଷ ପରେ ଆସିବି। ଛୁଆବେଳେ ଆଇଥିଲି, ସାୟଦ ମୋର କେତେ 12-13 ବର୍ଷ ତଳେ ହେଇଥିଲା ବୋଧେ ଆସିଥିଲି। ଯାହାହେଲେ ବି 20 ବର୍ଷ ପରେ, ନା ନା, ଏତେ ନୁହଁ, 15 ବର୍ଷ, 10-15 ବର୍ଷ ପରେ। ସୋ ପଡ଼ିଆ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଏ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଭିକ୍ଟୋରିଆ ମେମୋରିଆଲ ସର୍ଟକଟ୍ରେ ଯାଉଥିଲୁ। ଏଇଠି ଭିତରେ ଗୋଟେ ମେଳା ଲାଗିଛି। ମେଳା କ'ଣ ନା, ଏଇଟା ଇସ୍କନ ବାଲା ବୋଧେ ରଥଯାତ୍ରା ଯେଉଁଠି ଏଇଠି ହେଉଛି। ପୁରୀରେ ତ ଏଥର ଯାଇପାରିଲୁନି, ଆମ ଭୁବନେଶ୍ୱରରେ ବି ଇସ୍କନ ଏଇଠି, କାରଣ ଏମାନଙ୍କୁ ଦେଖିକି ଲାଗୁଛି ମାନେ ଇସ୍କନ ବାଲାଙ୍କ ରଥଯାତ୍ରା। ଆରେ ରଥଟା କେମିତି? ଆରେ ଗୋଟେ ରଥ ବଡ଼, ଆଉ ସବୁ ଛୋଟ ଛୋଟ ଦେଖାଯାଉଛି। ହଁ, ରଥ ହେଁ। ଓ, ୟା ଭିତରେ ରଖିଛନ୍ତି ଆଉ ନା। ସୋ ଆମର ଏବେ ଟିକେଟ୍ ଏପଟେ ଏଣ୍ଟ୍ରି ହେବ। ବହୁତ ଦିନ ପରେ ଆସିଛି। ଛୁଆବେଳେ ଆଉଥିଲି, ଏମିତି ପଥରରେ ଚାଲୁଥିଲି, ଧଳା ଧଳା ପଥର। ତମେ କେତେ ଦିନ ପରେ ଆଇଛ?
3-4 ବର୍ଷ।
ତୁ ଛୁଆବେଳେ ଆଇଲୁ? ଆରେ ଧନିଆ ଆସିନି।
ଆସିକି।
ଏଇଟା ହେଲା ଭିକ୍ଟୋରିଆଲ ରାଣୀ ଭିକ୍ଟୋରିଆଲ ପ୍ୟାଲେସ୍। ଆଉ ଏପଟେ ରହିଲା ପାର୍କଟା।
ତ ଏଇଟା ରହିଲା ରାଣୀ ଭିକ୍ଟୋରିଆଙ୍କର ମୂର୍ତ୍ତିଟା, ଦେଖିପାରୁଥିବେ। ଏଇଟା ଲୋକ ଏଠି ଫଟୋ ଉଠାଉଛନ୍ତି। ଆଉ ଆମେ ଟିକେ ଉଠେଇଦେବା ଫଟୋ, ତାପରେ ବାହାରି ଯିବା ରାଉଣ୍ଡ ମାରିବା ପାଇଁ। କେତେ ବର୍ଷ ପରେ ମୁଁ ଆଇଛି। ତ ମୁଁ ଯାଉଛି, ଯିବି ଗୋଟେ ରାଉଣ୍ଡ ମାରିଦେବି। ମୁଁ ଯାଇ ଦେଖିନି। ଫ୍ୟାମିଲି ମାନେ ଆମର ଏଠି ସବୁ ବସିକି ହାଲିଆ ହେଇଗଲେ ଏତେ ବର୍ଷ ଚାଲି ଚାଲି। ଆଉ ଏପଟେ ଚାଲିଛି ଫଟୋ ସୁଟ୍। ଯିବା, ଗୋଟେ ରାଉଣ୍ଡ ମାରିଦେଇକି ଆସିବା। ଭିତରକୁ ତ ଯିବାକୁ ପଡ଼ିବ, ଦେଖିବା ତା ପୂର୍ବରୁ। ସୋ ଗାଇଜ୍, ଫ୍ୟାମିଲି ମାନେ ପୁରା ଖାଇ ଦେଇକି ଆଉ ଚାଲାଚଲି କରିପାରୁନାହାନ୍ତି, ଟାୟାର୍ଡ଼ ହେଇକି ରହିଛନ୍ତି। ସୋ ମୁଁ ଯାଉଛି, ଏବେ ଯାଉଛି ଭିତରକୁ ଟିକେ, କାରଣ ଆଇଛି ଯଦି ଏତିକି ବାଟ, ଯଦି ହେବ ଭିତରୁ ଟିକେ ରାଉଣ୍ଡ ମାରି ଦେଇକି ଆସିବା। ଭାଇ, କି ଲାଇନି, କି ଗହଳି! ଓ ହଉ, ଯାଇକି ଦେଖେଇ ଦେଇକି ଆସିବା।
ফোনটা দাও। আরে ফোন বলেছে।
ସୋ ଗାଇଜ୍, ଆମେ ଏବେ ପଶିଲୁ ଭିତରେ। ତ ଦେଖିପାରୁଥିବେ କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି। 1911 ମସିହାରେ ଷ୍ଟାର୍ଟ ହେଇଥିଲା କନଷ୍ଟ୍ରକ୍ସନଟା। ଜର୍ଜ ଭି।
इसी में कहता था कि गाय का।
ଏଟା କାହାର? ଭିକ୍ଟୋରିଆଙ୍କର ଡ୍ରେସ୍। ଏଟା କ'ଣ ଯୋଉ ତୀର ବାଜିଛି କି? ଏଇଟା ହେଲା ଭିକ୍ଟୋରିଆ ପ୍ୟାଲେସର ଡ୍ରେସ୍ ମଡେଲଟା। ଏଟା ପେଣ୍ଟ କରାହେଇଛି, ଦେଖିପାରୁଥିବେ। ଏଟା ଯିଏ ପେଣ୍ଟ କରିଛନ୍ତି ତାଙ୍କ ନାଁ ହେଲା ଏଇଟା। କେଡ଼େ ବଡ଼ ପିକ୍ଚରଟା ଖାଲି ପେଣ୍ଟ କରାହେଇଛି। ଏଇଟା ହେଲା ଭିକ୍ଟୋରିଆଙ୍କର ବଜାଉଥିଲେ ଏଥିରେ ହାରମୋନିୟମଟା।
ये देखिए, चाबी देखिए।
ଆଉ ଏଇଟା ହେଲା ସେଣ୍ଟରଟା। ୱାଓ, କାରୁକାର୍ଯ୍ୟଟା ହେଇଛି ଆପଣ ଦେଖିପାରୁଥିବେ। ଇଏ ହେଲା ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ।
ଭିକ୍ଟୋରିଆ ଏଥିରେ ବସୁଥିଲେ ଆଉ ଭିକ୍ଟୋରିଆ ପ୍ରିନ୍ସେସ୍ର ଚେୟାର। ଏଗୁଡ଼ା ହେଲା ଭାଲା, ଖଣ୍ଡା, ତଲୁଆର ସବୁ ଯାକ ତାଙ୍କର। କ୍ୟାନନ୍। ତ ତାପରେ ଏଠି ଦେଖୁଥିବେ ସବୁ ଖଣ୍ଡା, ତାଙ୍କ ଖଣ୍ଡା ତ ନୁହଁ, ଯେଉଁ ସେଫ୍ଟି ପାଇଁ ଯେଉଁ ରଖନ୍ତି, ଭାଲାଠୁ ଆରମ୍ଭ କରି ବାଡ଼ା ବାଡ଼ିଠୁ ଚାକୁ, କେତେ ପ୍ରକାର ଷ୍ଟାଇଲରେ ଚାକୁ ଗୁଡ଼ା। ତାପରେ ଏଟେ ବି ଅଛି ଆହୁରି। ମାନେ ଆଗରୁ କେତେ ଷ୍ଟାଇଲର କେତେ ପ୍ରକାର ସବୁ ଖଣ୍ଡା ରହୁଥିଲା, ଭୁଜାଲି ରହୁଥିଲା, ମାନେ ମାରିବା ପାଇଁ ସେଫ୍ଟି ପାଇଁ ନିଜକୁ କେତେ ପ୍ରକାର ଷ୍ଟାଇଲ୍ କରି ରଖୁଥିଲେ। ଏଗୁଡ଼ା ହେଲା ସବୁ ତାଙ୍କ ଜମାନାର ଆରବୀ ଭାଷାରେ ପୁରା ଲେଖା ହେଇଛି ତାଙ୍କର। ତାପଟେ ଏବେ ବାହାରିଲି ଏପଟେ ତ ଗାର୍ଡ଼େନ୍ ଏତେ ବଡ଼ ଅଛି, ବୁଲିଲେ ତ ସରିବନି। ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲେଇ ବୁଲେଇ। ଏବେ ପୁଣି ବୁଲି ବୁଲି ମୁଁ ଯାଉଛି ଆଗକୁ, ଆଉ ବୁଲି ହେବନି, ଖାଇ ଦେଇଛି ପ୍ରବଳ। ଏଇଟା ହେଲା ତା ସାଇଡ଼ର ଯୁଆଡ଼େ ଦେଖିବେ କେତେ ବଡ଼ ଜାଗାରେ ଆକ୍ଚୁଆଲି ହେଇଛି ଏଇଟା ପ୍ୟାଲେସଟା। ପ୍ୟାଲେସ୍ ମାନେ ତ ବୁଝିପାରୁଥିବେ, ବଡ଼ ତ ହେବ ହିଁ ହେବ। ମେମୋରିଆଲ କରାହେଇଛି ଆକ୍ଚୁଆଲି ଭିକ୍ଟୋରିଆଙ୍କ ମେମୋରିରେ କରି କରାହେଇଛି। ଫଟୋ ଉଠାଇବା ପାଇଁ ଇଚ୍ଛା ଥିଲା, ବଟ୍ ଭଲ ଫଟୋ ଉଠିବନି, ଯାହା ଗୋଟେ ଦୁଇଟା କ୍ଲିକ୍ କରିଛି, ଦେଖିବା ସେତିକିରେ ଖୁସି ହେଇଯିବା। ବେଶୀ ତ ଫଟୋ ଉଠାଇ ହେବନି। ନେକ୍ସଟ ଟାଇମ୍ କେବେ ସାଙ୍ଗମାନଙ୍କ ସହିତ ଆସିଲେ ଟିକେ ଭଲକି ଫଟୋ ଉଠା ହେବ। ଫଟୋଟା କେବଳ ସାଙ୍ଗମାନଙ୍କ ସହିତ ଆସିଲେ ଟିକେ ଭଲ ପୋଜ୍ରେ ଭଲ ଫଟୋ ଉଠାଇ ପାରିବ। ଫ୍ୟାମିଲି ମାନଙ୍କର ହେଲେ ଭଲ, ବଟ୍ ଆପଣ ଫ୍ୟାମିଲି ମାନଙ୍କର ଉଠାଇଦେବେ, ଫ୍ୟାମିଲି ମାନେ ଠିକ୍ରେ ଉଠାଇ ପାରିବେନି ଆପଣଙ୍କ ମନ ପସନ୍ଦ ଲାଇକ୍, ତ ସେଇଟା ଟିକେ ଦୁଃଖ ଲାଗେ ବେଳେବେଳେ। ସାଙ୍ଗମାନଙ୍କୁ ବି ସେମିତିଆ ଦୁଃଖ ଲାଗେ, କାରଣ ସମସ୍ତଙ୍କର ଫଟୋ ସେମିତିଆ ଯେଉଁମାନେ ଯେମିତି ଚାହାନ୍ତି ସେମିତି ଉଠେଇ ହୁଏନି। ତ ଦେଖିବା, ଏବେ ତ ଆକ୍ଚୁଆଲି ଟାଇମ୍, ଏମାନେ ସବୁ ହାଲିଆ ହେଇଗଲେଣି, ବସିଛନ୍ତି। ଏବେ ଯିବୁ ରୁମ୍କୁ, ରୁମ୍ରେ ଯାଇକି ଟିକେ ରେଷ୍ଟ ଫେଷ୍ଟ ନେଇକି ସନ୍ଧ୍ୟାବେଳକୁ ଅଛି ବସ୍, ସନ୍ଧ୍ୟାବେଳେ ବାହାରିବୁ। ବାହାରି ସାରିଲା ପରେ ବସ୍ରେ ବସି ତାପରେ ଯିବା ଅଭିମୁଖେ ଭୁବନେଶ୍ୱର। ବୁଲାବୁଲି ସରିଗଲା ଆଜି ପାଇଁ ଏତିକି, ଆଉ ତ କୁଆଡ଼େ ଯାଇ ହେବନି। ଗଲାବେଳକୁ ଯାହା ଦେଖିବେ ଆପଣଙ୍କୁ। Stay tune. Actually video କଲାବେଳେ ମୁଁ ତଳକୁ ଏଇଥିପାଇଁ ଅନଉଛି, ଆପଣଙ୍କୁ ଦେଖାଇ ଦେଉଛି। ଯଦି ଉପରକୁ ଅନେଇ ଅନେଇ ମୁଁ କଥା କହିକି ଯିବି, ଝୁଣ୍ଟିକି ପଡ଼ିବି। ତେଣୁକରି ଭିଡ଼ିଓ ମଝିରେ ମୋତେ ବାର ବାର ତଳକୁ ଅନେଇକି ଚାଲିକି ଯିବାକୁ ପଡ଼ୁଛି, କହିବାକୁ ପଡ଼ୁଛି, ନହେଲେ ଆପଣ କହିବେ କ'ଣ ତଳକୁ ଅନେଇକି ମନ ଇଚ୍ଛା ଗପୁଛି। ସୋ ଆପଣଙ୍କର ଡାଉଟ୍ଟା କ୍ଲିୟର୍ କରିଦେଲି। ଏଇଟା ହେଲା ଏଇଠି ସାଇଡ଼ରୁ ଆସିଲା ପରେ ଏଇଟା ତ ପୁଣି ଫ୍ରଣ୍ଟରେ ଆସିଲି ଏଠି। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଚଢ଼ିଗଲୁ ବସ୍ ଷ୍ଟାଣ୍ଡରେ। ଏଇଟା ରହିଲା OSRTC ଗାଡ଼ି। ତ ଏଇ ଗାଡ଼ିରେ ବର୍ତ୍ତମାନ ଏକା ଚଢ଼ିବୁ। ଆଗ ଲଗେଜ ରଖିଦିଏ।
OSRTC। So hey guys, ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବସ୍ରେ। ଆକ୍ଚୁଆଲି ମୁଁ ଯେମିତି ଭାବିଥିଲି ତ ସେମିତି ନାହିଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ବସ୍। ମୁଁ ଭାବିଲି ପ୍ରାଇଭେଟ୍ ବସ୍ ଭଳିଆ ଆକ୍ଚୁଆଲି ୟାଙ୍କର ଫ୍ୟାସିଲିଟି ଥିବ, ବଟ୍ ଗଭର୍ଣ୍ଣମେଣ୍ଟ ବସ୍ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଯାହା, ଗଭର୍ଣ୍ଣମେଣ୍ଟ ମାନଙ୍କର ତ କ'ଣ କହି ପାରିବି, ବେଶୀ କହିଲେ ମାନେ ହଙ୍ଗାମା ହେଇଯିବ, ତାଠୁ ଭଲ କିଛି କହିବା ଦରକାର ନାହିଁ। ହଁ, ବଟ୍ ବ୍ୟାଡ଼୍ ଏକ୍ସପିରିଏନ୍ସ ରହିବ, କ୍ୱାଲିଟି ଭଲ ନାହିଁ। ଦେଖିପାରୁଥିବେ ଏସି ବସ୍, ବାଲି ଫାଲି ପଡ଼ି ଜିନିଷପତ୍ର, ତାପରେ ଘୋଡ଼େଇ ହେବା ପାଇଁ କିଛି ଦେଉନାହାନ୍ତି, ଖାଲି ତକିଆ ଗୋଟେ ପଡ଼ିଯାଇଛି, ବାସ୍ ସେତିକି। ଏସି ହେବ, ରାତିରେ କ'ଣ କେମିତି ଲୋକ କେମିତି ଷ୍ଟ୍ରଗଲ୍ କରିବେ, ସେଇଟା ବି ଭାବିବାର ଅଛି। ହେଲେ ଛାଡ଼, ଯେହେତୁ ଆମେ ଆଇଛୁ ଲୋକ, ମୁଁ ତ ଜାଣିନଥିଲି, ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ୟା ପୂର୍ବରୁ ଯେତିକି ଭଲ ବସ୍, ଭଲଭୋ ବସ୍ ଯେତେଥର ମୁଁ ଯାଇଛି, ଏମିତି ଏକ୍ସପିରିଏନ୍ସ କରିନି। ଏଇଟା ମୋର ଫାଷ୍ଟ। ମୋତେ ଆକ୍ଚୁଆଲି କହିବାକୁ ତ ପଡ଼ୁଛି ଦୁଃଖରେ, ବଟ୍ ଏଇଟା ବ୍ୟାଡ଼୍ ଏକ୍ସପିରିଏନ୍ସ ରହିବ। ରାତିରେ କ'ଣ ଅବସ୍ଥା ହେବ ଆମେ ଜାଣିନୁ ଦି ଭାଇଙ୍କର ନା କ'ଣ, ଏକ୍ସପେକ୍ଟ କରିନଥିଲୁ। ଦେଖିବା କ'ଣ ହେଉଛି। ସୋ ଏବେ କିଛି 5-10 ମିନିଟ୍ ପରେ ଆମର ଛାଡ଼ିବ ବସ୍, ତ ଯିବୁ। ରାତିରେ ଯଦି କେଉଁଠି ରଖିଲା, ଭଲ ଜାଗା ରଖିଲା ଯଦି ଟିକେ ଖାଇବୁ ଖାଇବୁ, ନହେଲେ ସେମିତି ଶୋଇପଡ଼ୁ, କାଲି ସକାଳେ ଯାଇ ଉଠିବୁ। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଗକୁ କିଛି ଭିଡ଼ିଓ ହେଲା ମୁଁ ଦେଖେଇ ଦେଉଛି। ଫିର୍ ବି ଏବେ କିଛି ବନ୍ଦ କରୁନି, ଆଉ କିଛି ସମୟ ପରେ ଯଦି ହେଲା ରାତିରେ ଦେଖେଇବି। ସୋ ରହୁଛି, ଜୟ ଜଗନ୍ନାଥ।
ତ ଗାଇଜ୍, ଭୋର ଭୋର ହେଇଯାଇଛି, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ବରମୁଣ୍ଡା ପାଖରେ। ଏବେ ଲଗେଜ ଧରିକି ଯାଉଛୁ ଚାଲି ଚାଲି। ଘରେ ଯାଇ ପହଞ୍ଚି ଯାଉ ଅଟୋ ଫଟୋ ମିଳିକି, ତାପରେ ଦେଖିବା କ'ଣ।
ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆକ୍ଚୁଆଲି ହେଇଯାଇଛି ଭୋର 5ଟା, ଓହ୍ଲେଇଲୁ 4:30। ଏଠି ଅଟୋ ଫଟୋ ମିଳିବା ବହୁତ କଷ୍ଟ ହେଇଗଲା। ଟିକେ ପରେ ଏବେ ଆସିକି ଆମେ ପହଞ୍ଚିଲୁ। ଏବେ ଆସିକି ବ୍ୟାଗ୍ ଫ୍ୟାଗ୍ ରଖିଦେଲୁ। ଟାଇମ୍ ବି ଅଲମୋଷ୍ଟ ହେଇଛି ଏବେ 5ଟା। ସୋ ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେବା, କାହିଁକିନା ଭଲ ଟିକେ ନିଦ ହେଇନି। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।